ସିଏ ମରା ହବନି ହେଲେ ଉଡୁଛି। ଛୋଟଟା ପୁରା।
ଦେଇଛନ୍ତି ଦ୍ୱାର। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଟି, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆଜି ତ ଛାଡଖାଇ, କାଲି ଗ୍ରହଣ ଥିଲା। ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇ ପାଧେଇକି ଆସିସାରିଛି। ଭାତ ଅଲରେଡ଼ି ବସେଇ ସାରିଲେଣି, ଖାଇକି ଅଫିସ୍ ଯିବି। ଆଉ କ'ଣ ସବୁ ଆଣିଛନ୍ତି, ବହୁତ ରୋଷେଇ କରିବେ। ଯଦି ହବି ଭିଡ଼ିଓ କରିଥିବେ ମୁଁ ସେୟାର କରିବି, ଯଦି ନ କରିଥିବେ ନାହିଁ, ଯାହା ହେଇଥିବ ଖାଲି ଖାଇଲା ବେଳେ ଦେଖିନେବି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଛାଡଖାଇ ସମସ୍ତେ କ'ଣ ଘରେ କରିଛନ୍ତି କମେଣ୍ଟ କରିବେ। କ'ଣ ସବୁ ଆସିଛି, ସବୁ କ'ଣ ଆସିଛି ଦେଖିନେବା। ପୋହଳା ମାଛ ଆଇଛି, ତା ପାଇଁ ଝିଅ ପାଇଁ ଏଇଟା ଚିଙ୍ଗୁଡ଼ି ମାଛ ହେଇଛି, ଚିଙ୍ଗୁଡ଼ି ମାଛ ହେବ, ପୋହଳା ମାଛ ହେବ। ମୁଁ ତ ଟାଇମ୍ ହେଇଗଲାଣି 9ଟା, ଭାତ ଖାଲି କରିଦେଇକିନା ପଳେଇବି। ବୋଉ ଆସିଲେ ଯାହା ରୋଷେଇ କରିବେ। ଦେଖନ୍ତୁ, ଆଉ କାହାର କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ଛାଡଖାଇରେ ଛାଡଖାଇ ପାଇଁ କୁକୁଡ଼ା ଆସିଗଲେ। ଓହୋ ଓହୋ, ମର୍ଡର ହବୁ ତୁ, ମର୍ଡର। ମା ମା ମା, ହେଲୋ, ପଳେଇବ। ପ୍ରସ୍ତୁତ ହେଲା ଘର ପଶିବ।
ତମେ କହିଲ କି ଖାଇବନି, ମୁଁ କହିଲି ବଡ ନେଲା ଲାଭ କଣ?
ହୁଁ, ଆଉ କିଏ ଖାଇବ କି ଚିକେନ? କିଏ ଖାଉଛି କି? ତାକୁ ମାରିବ କି?
ମାର ନହେଲେ ରଖ ରଖ।
ରଖିବ କିଏ ତାକୁ? ଲୋକ ଗାଳି କରିବେ। ଶାଗ ଫାଗ ନଗଉଛନ୍ତି, ଯାଇ କାହା ବାଇରେ ପଶିବ। ଭାତ ହେବାକୁ ଆସିଲାଣି। କ'ଣ କରୁଛ ମା? ଖୁସି ପୁରା ମସଲା ପ୍ରସ୍ତୁତ ପାଇଁ ରେଡି ହେଇଗଲାଣି। ତୋର କ'ଣ ଆସିଛି? କ'ଣ ଖାଇତେ ଆଇଛି ନା ଖାଇବା ପାଇଁ? ଆଜ୍ଞା। ଅରୁ ମାମୁଁ, ଅରୁ ମାମୁଁ କ'ଣ ଆଜି ଆସିବେ? ହଁ, ଡ୍ରେସ୍ ଦେବେ ଯେ ଆସିବେ ଯାଇକି। ଆଜି ଆସିବେ, ଆର ବୁଧବାର ଅଷ୍ଟମୀ ମାମୁଁ ଆସିବେ ଆଉ ଛୁଟି ବାର ଆଡ଼କୁ ସଣ୍ଡେରେ। ଆଉ ଡ୍ରେସ୍ ବାଇଆଣି ସେ ପୁରା, ଯେତେ ଡ୍ରେସ୍ ଦେଲେ ତା ମନ ଶାନ୍ତି ହେଉନି। ଦେଖେଇବି ଆପଣଙ୍କୁ ତାର କେତେ ଡ୍ରେସ୍, ସେଥିରେ ବି ତା ମନ ଶାନ୍ତି ନାହିଁ। ଖାଲି ନୂଆ ଅକେଜନ୍ ହେଲେ 2ଟା 3ଟା ଡ୍ରେସ୍ ଦରକାର। ନର୍ମାଲି ତ ଯଦି ଦୋକାନ ଯାଇଥିବ ଦେଖିବ, ଛାଡ଼ିବନି, ଆଣିବ ଡ୍ରେସ୍। ଛେଚି ପକା, ଛେଚି ପକା। ଚିଙ୍ଗୁଡ଼ି ଗୁଡ଼ା କ'ଣ ହେଇଥିବ? ଜଗିଛୁ, ଖାଇବୁ? କୁନୁ, କୁନୁ ଏଦିନ ମୋ ଝିଅକୁ ରାମ୍ପି ଦେଲା ଯେ। ଗୋଟା ରଖିବି। ହଁ, ଏଇଟା କ'ଣ ଚୋପା? ପନିକି ତାର କିଛି ନାହିଁ। ଖାଇବ କୁନ? ଆଉ ଖାଇନାହାନ୍ତି। ଆଉ ତମର ବି ଆଜି କେତେ ଦିନର ସବୁ ପୁରୁଣା କାଗଜ ଦେଖୁଛି। ଏଟା ସାର୍ଟିଫିକେଟ କପି that ଲେଖା ହେଇଛି। ଏଟା ପ୍ରେସକ୍ରିପସନ୍ ନୁହଁ ନା? ଏଟା କ'ଣ ଭିଲେଜ ଟେଲର ପଶି ଆର ହାଲେ ଖାତା ଲେଖା ହେଇଛି। ଏ ଯୋଉ ପଟା ଯୋଗୁ କି କ'ଣ ଲେଖା ହେଇଥିଲା କୁସୁଗଡ଼। ପ୍ରେସକ୍ରିପସନ୍ ନୁହଁ ଏଟା। କେତେ ଦିନର ସବୁ ଇଏ ମୋବାଇଲ ନମ୍ବର ତ। ବେହେରା ବାବୁ କଳା ସଂସ୍କୃତି।
ସେଇଟା ପକେଇ ଦିଅ। ଏଟା କ'ଣ ହବ କି ଆଉ? ସେଟା କିଛି କାମରେ ନାହିଁ, ପକେଇ ଦିଅ। ଘରଦ୍ୱାର ଚା କରିବି। କାଲି ଗୁରୁବାର ତ ବୋଉ ଘରଦ୍ୱାର ଲିପି ଦେଇଛନ୍ତି ଦ୍ୱାର। ଦେଖନ୍ତୁ, ମାଛ ବେସର ବୋଉ କରିଦେଇଥିଲେ, ଡାଲି କରିଥିଲି ତ ଆଉ ସେ ଯୋଉ ତାକୁ ତରକାରୀ କଲେନି, ବେସର କରିଦେଇଛନ୍ତି। ଏଇଟା ବେସର ହେଇଛି, ଆଉ ଏତିକି ଅଛି, ବୋଉ ଆକୁ ଖାଇ ନେବେ। ଆମର ଚିକେନ୍ କରିଦେବୁ, ପାଣି ଗରମ ମୁଁ କଲିଣି ଆଉ ବୋଉ
ସିଏ ମରା ହବନି ବୋଲି ଉଡୁଛି। ଛୋଟଟା ପୁରା। ଆଉ ହଁ, କିଏ ଖାଇବ କି? ଆମେ ତ ଖାଇବା ଖାଲି। ଆଉ ଏ ପଳେଇବ ନା ମ, ତାକୁ ରଖିବ କିଏ? ତା ଘରେ ପଶିବ, ଖାଇବ।
କୁକୁଡ଼ା କଟା ହେଉଛି, ସାର୍ ଯାଉଛନ୍ତି ଆମର।
ଛୁଆ ଲୋକ।
ଭଲ କି ରୁମି ଦିଅ, କାଢ଼ି ଦିଅ। ଏଇଟା ଇଏ କିଛି ନାହିଁ ଏଥିରେ, କେଡ଼ିକି ଟିକେ ଲାଗରୁ। କେଡ଼ିକି ଟିକେ ଦାମ ନେଇଛି 300 ଟଙ୍କା।
କୁକୁଡ଼ା ନା କୁକୁଡ଼ା ଓଜନ ଦେଖିବା କଥା।
ଅଧ କିଲୋ ସେ ହେଠି କ'ଣ କି ଓଜନ ହେଇକି ବିକ୍ରି ହଉଛି।
କୋଉଠି?
ଯୋଉଠୁ ଆଣିଛନ୍ତି ଡୁବୁରିରୁ।
କିଲା କୁକୁଡ଼ା, ଦେଶୀ କୁକୁଡ଼ା ଆଣିଥିଲୁ 500 ଟଙ୍କାକୁ, ଭୋଜି କରିଥିଲୁ ଭଙ୍ଗା ଭଙ୍ଗା 2 କିଲୋ।
ସିଏ ଯୋଉ ଡୁବୁରି ହେଠି ଛକ ଉପରେ ବିକ୍ରି ହଉଛି, ହେଠି କିଲୋ କଟା କିଲୋ ନଉଛନ୍ତି କେତେ କହିଲ? 300 ନା 400 ଟଙ୍କା।
କିଲୋ।
ସେଇ ଅନୁସାରେ 750 କୋଟା 300 ଟଙ୍କା ହେଲା ସିଏ। ଆଉ ତା ଗୋଡ଼ଟାକୁ ବି କିଏ ବାଡ଼େଇ ଦେଇଥିଲା, ଫୁଲିଥିଲା। ଚିକେନ୍ ଫାଇନାଲି କଟା ସରିଗଲା। ଆଣିଛି ଟିକେ ସୋରିଷ ତେଲ ଦେଇ ଦେଇଥିଲା। ଚିଙ୍ଗୁଡ଼ି ଭଜା ଅଛି ହରି, ମାଛ ଭଜା ବି ଅଛି ଯୋଡ଼େ। ବହୁତ ମାଛ ଆଣିଥିଲେ ନା, 1300 ମାଛ ରହିଛି। ଚାହା ବସେଇଦେଲି।
କାର୍ତ୍ତିକେଶ୍ୱର ଭସାଣି ଯିବ ଆମ ସାହିର।
ପିଇବୁ ସମସ୍ତେ।
ଆଉ ଦେଖନ୍ତୁ, ମାଇକ୍ ବାଜୁଛି ନା, କପିରାଇଟ୍ କ୍ଲେମ୍ ଆସିଗଲେ ମୁଁ ଏଠି ଭଏସ୍ ଦେଇଦେଇଛି। ଭସାଣି ଯାଉଛି ଆମର, ଦେଖିନିଅନ୍ତୁ ଟିକେ। ଏପଟେ ବି ବସେଇଛି ଚିକେନ୍ କରିବା ପାଇଁ, କଡ଼େଇରେ ତେଲ ପକାଇ ଦେଇଛି, ଗରମ କରିଛି, ଆଳୁ ବି ଭାଜି ଦେଇଛି, ଏଠି ପିଆଜ ପକାଇ ଦେଇଛି। ପିଆଜ ବ୍ରାଉନ୍ କଲର୍ ହେଲାଣି, ଚାଲିଛି ମୋର ରୋଷେଇ। ଆଉ ଏଇଟା ପେଷ୍ଟ ନେଇଛି, ଏଇଟା ଆଳୁ ଭଜା ଦେଖନ୍ତୁ। ଆଉ ପେଷ୍ଟ ଖାଲି ମୁଁ ନେଇଛି ଅଦା, ରସୁଣ, ଗୋଲମରିଚ ଗୋଟେ, ସେଥିରେ ଦେଶୀ କୁକୁଡ଼ା ନା, ଗୋଲମରିଚ ଗୋଟେ, ଗୁଜୁରାତି ବି ଏତିକି ନେଇଛି। ତା ସାଙ୍ଗରେ ଅଦା, ରସୁଣ, ଗୋଲମରିଚ, ଗୁଜୁରାତି। ମସଲାକୁ ଟିକେ ଭଲକି କଷିବେ, କାରଣ ଦେଶୀ ଚିକେନ୍ ଟିକେ ଭଲକି କଷିବେ। ଇଏ ବି ବହୁତ ଟାଇମ୍ ନେବ, ଏଥିପାଇଁ ବି ଗରମ ପାଣି କରିଛି। ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରିଥିବା ଚିକେନକୁ କେତେ କଲର୍ ବଢ଼ିଆ ଆସିଛି। ଆଉ ଭିଡ଼ିଓ ବେଶୀ କରିପାରିଲିନି, କାରଣ ପରକୁ ପର ଭସାଣି ଆସିଥିଲେ, ଭିଡ଼ିଓରେ ଲଙ୍ଗ୍ ହେଇଯିବ, ସେଥିପାଇଁ। କିନ୍ତୁ ମୋର ଫାଇନାଲ୍ ଚିକେନ୍ ତରକାରୀ ରେଡ଼ି। କେମିତି ହେଇଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣାଇବେ।